ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। Welcome back to my new video. ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିକି ବି ପଚାରୁଥିବେ ଆଜିର ଭିଡ଼ିଓଟି କ'ଣ ପାଇଁ। ତ ମୁଁ ଏଠି ଟାଇଟେଲ୍ ଦେଇଛି ମୋର ମାଇ ଫାଷ୍ଟ ରୋଷ୍ଟ ଭିଡ଼ିଓ। ରୋଷ୍ଟ ତ ନୁହଁ ଗାଇସ୍, ଗୋଟେ ସାଙ୍ଗ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯୋଉଟାକି ପକ୍କା ଗୋଟେ ସ୍ପିଚଲେସ୍ ଗାଇସ୍, କିଛି ନାହିଁ, ପକ୍କା ଗୋଟେ ଡହରା, ଟାଉଟର, ଡମ୍ଫରା, ମାନେ କହିଲେ ନ ସରେ। କ'ଣ ପାଇଁ ମୁଁ ଏଇଟା କହୁଛି, ଯଦି ଜାଣିବା ପାଇଁ ଭିଡ଼ିଓଟିକି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ପିଲାଟି ହେଉଛି ମୋ ସାଙ୍ଗ ପୁପୁନ। ଭଲ ସାଙ୍ଗଟିଏ, କିନ୍ତୁ ଟିକେ ନାଳାଂଶ ଗୁଣ ଟିକେ ତାର ରହୁଛି।
गजब बेइज्जती है।
ସିଏ ଗୋଟେ ଏବେ 3 ଦିନ ତଳେ ଭିଡ଼ିଓଟି ଅପଲୋଡ କରିଥିଲା। ଆପଣମାନେ ଦେଖନ୍ତୁ, ମୁଁ ତାପରେ ଜାଣେ କି ମୁଁ କ'ଣ ପାଇଁ ତାକୁ ଡହରା କହୁଛି କି ଟାଉଟର କହୁଛି। ତ ଏଠି ସ୍କ୍ରିନରେ ଶୋ ହଉଥିବ, ଆପଣମାନେ ଦେଖନ୍ତୁ।
ନୟାଗଡ଼ ଜିଲ୍ଲା ରେଲୱେ ଷ୍ଟେସନରେ ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ। ଦୁଇ ମୃତ, ଦୁଇ ଆହତ ଗୋଟିଏ ବଗିରୁ। ମହିପୁର ଲାଇନ୍ ଓ ଭୁବନେଶ୍ୱର ଲାଇନ୍ରୁ ଦୁଇଟି ଟ୍ରେନ୍ ଆସୁଥିବା ବେଳେ ମହିପୁର ଟ୍ରେନ୍ଟି ବାଡ଼େଇଛି ଭୁବନେଶ୍ୱର ଟ୍ରେନ୍କୁ ଏବଂ ଭୁବନେଶ୍ୱର ଷ୍ଟେସନରେ ଥିବା କର୍ମଚାରୀଙ୍କ ମଧ୍ୟରୁ ତିନି ଜଣ କର୍ମଚାରୀ ମୃତ ହୋଇଛନ୍ତି ଏବଂ 8 ଜଣ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି।
अच्छा। ठीक है। ठीक है।
ଟ୍ରେନ୍କୁ ତଦାରଖ କରି ଜଣାପଡ଼ିଛି ମହିପୁରରୁ ଆସୁଥିବା ଟ୍ରେନ୍ ଜଣକ ମଦ୍ୟପାନ କରିକି ଟ୍ରେନ୍ ଚଲାଉଥିଲେ।
ठीक है, समझ गया। समझ गया। ठीक है।
ଟ୍ରେନ୍ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଥିଲା, ତୁ ନେଇକି ତାକୁ ଦେଇଥିଲୁ? ଆରେ ଭଡୁଆ, ତାକୁ ଦେଇଥିଲୁ ତୁ ନେଇକି? ସତରେ ଦେଖିଲା ଭଳିଆ କହିଦେଲା କି ଟ୍ରେନ୍ ଡ୍ରାଇଭର ମଦ ପିଇକି ଚଲାଉଥିଲେ ଗାଡ଼ି।
ଏଥିରେ ଭୁବନେଶ୍ୱରରୁ ଆସୁଥିବା ଟ୍ରେନ୍ ଡ୍ରାଇଭରଙ୍କର କିଛି ବି ଭୁଲ ନାହିଁ। ମହିପୁରରୁ ଆସୁଥିବା ଟ୍ରେନ୍ର
ଗାଇସ୍, ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଏଇଥିରେ କ'ଣ ଲେଖା ହେଇଛି ଦେଖିଛନ୍ତି ନା ନାଇଁ? ନୟାଗଡ଼ରେ ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଟ୍ରେନ୍ ଦୁର୍ଘଟଣା ନୟାଗଡ଼ରେ ହେଇଛି। ବିଶେଷ କରିନି ମୁଁ ଦେହଟା ଟିକେ ଖରାପ ଥିଲା, 3-4 ଦିନ ତଳେ ସେ ଭିଡ଼ିଓଟି ଅପଲୋଡ଼ କରିଛି। ତ ମୁଁ ଦେହଟା ଯେମିତି ଖରାପ ଥିଲା, ମୁଁ ଆଉ ମାନେ ମୋବାଇଲ ଓପନ୍ କରିନି। ଭିଡ଼ିଓ ବି ବହୁତ ଦିନ ହେଲା ଆସିନି, ଆପଣମାନେ ଜାଣିଛନ୍ତି। ଯୋଉଟା ବି ସେଡ୍ୟୁଲରେ ରଖିଥିଲି ସେଗୁଡ଼ା ହିଁ ଅପଲୋଡ଼ ହେଉଥିବ। ମାନେ ସକାଳୁ ଉଠୁ ଉଠୁ ମୁଁ ମୋବାଇଲଟାକୁ ଦେଖୁଥିଲି ୟୁଟ୍ୟୁବ ଓପନ୍ କରିକି କି କ'ଣ ଆସିଛି କ'ଣ ନାହିଁ। ହୋମ୍ ପେଜରେ ମୋର ହେଲା ନୟାଗଡ଼ରେ ହେଇଛି ଟ୍ରେନ୍ ଆକ୍ସିଡେଣ୍ଟ। ଭିଡ଼ିଓରେ ବି ସେ କହିଛି ପ୍ରଥମେ ଦୁଇ ମୃତ, ପୁଣି 10 ମୃତ। ଭାଇ, ଟ୍ରେନ୍ଟା ଏମିତି ଓଲଟି ପଡ଼ିଲା। ମୁଁ ଭିଡ଼ିଓଟା ଦେଖିଲି ଫାଷ୍ଟ। ମୁଁ କ'ଣ କଲି, ଭିଡ଼ିଓଟା ଦେଖିବାର କଥା ନାହିଁ, ମୁଁ ଫାଷ୍ଟ ମୋ ସାଙ୍ଗକୁ ଆଗ ଫୋନ୍ କଲି। ଆଉ ହେଲା କି ସାଙ୍ଗକୁ ଯେପରି ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ କହିଲା ନା କ'ଣ ହେଇଛି କିରେ ସାଙ୍ଗ? ମୁଁ କହିଲି ନାଇଁରେ, କ'ଣ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ପୁପୁନ ତାର କ'ଣ ଭିଡ଼ିଓ ଛାଡ଼ିଛି। ଭାଇ, ବିଶ୍ୱାସ କରନି, ଏନୁ ଆମ ଘରଠୁ ଷ୍ଟେସନଟା ହେଉଛି 6 କିଲୋମିଟର। ତେଲ ପୋଡ଼ିକି ଗଲୁ ଆଉ ନା, ଯିବା ଆସିବା 50 ଟଙ୍କା ତେଲ ପଡ଼ିଲା। ବିଶ୍ୱାସ କରନି, ଦେଖିଲା ସେ କିଛି ନାହିଁ। ଭାଇ, ଆଉ କ'ଣ କରିବି? ମାନେ ଏଇ ଜିନିଷଟା ଦେଖିକି ମୋ ରିଆକ୍ସନ ଭାଇ ଏମିତି ଡିଟୋ ଏମିତି ତ ଥିଲା ଆଉ।
कौन है ये लोग? कहां से आते हैं ये?
ଇଚ୍ଛା ହେଲା ଖାଲି ତାକୁ ଖାଲି ହାବୁଡେ ପଡିଆନ୍ତା ଗାଇସ୍, ମତେ ରାଗ ଲାଗିଲା, ମାନେ ଏମିତି ଗୋଟେ ଅଲଗା ପ୍ରକାର ତାକୁ ବାଡ଼ାନ୍ତି। ଗୋଟେ କୋଉ ଟ୍ରେନର କଣ କରିଛି, ହେଲେ ନୟାଗଡ଼ରେ ଲେଖିକି ଦେଇଛି। ଆଉ ବିଶ୍ୱାସ କର ଏମିତି ତାକୁ ତାପରେ ଫୋନ କଲା ପରେ ସେ କହୁଛି କି ନାଇଁ ରେ ଭାଇ, ଏଟାକୁ ଏମିତି ଗୋଟେ ଛାଡ଼ିଛି ପବନ କରିକି। ମାନେ ଲିଟରାଲି ମତେ ଏମିତି ରାଗ ଲାଗିଲା ଗାଇଜ, ମାନେ କିଛି କହିବନି, ସ୍ପିଚଲେସ୍। ତ କିଛି କଥା ନାହିଁ, ଆଉ ଛାଡ଼ ନୁଙ୍ଗୁଡ଼ାଟା। ତ ଏମିତି ଭିଡ଼ିଓ କରିକି ବି କାହାକୁ ଡରିବା କଥା ନୁହଁ। ମୁଁ ବି ଛାନିଆ ହେଇଗଲି, ସିଧା ଷ୍ଟେସନ ଆଡ଼େ ପଳେଇଲି ଦେଖିବାକୁ କ'ଣ ହେଇଛି। ତାପରେ ମୁଁ ଭିଡ଼ିଓଟି ଦେଖିଲା ସମୟରେ ବି ମୁଁ ବି ଡାଉଟରେ ରହିଲି କି ଏଟା ଫେକ୍ ନା ରିଏଲ୍। ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଗୋଟେ ବିଲ୍ଡିଂ ଦେଖିଲେ, ମୁଁ କହିଲି ନୟାଗଡ଼ରେ ତ ଏମିତି ବିଲ୍ଡିଂ ନାହିଁ। ତଥାପି ମୁଁ ସାଙ୍ଗକୁ ଫୋନ କରିକି ମୁଁ ଗଲି। ତ କିଛି କଥା ନାହିଁ, ଲାଷ୍ଟକୁ ମୋର ପୋପଟ ହେଇଗଲା। କଥା ନାହିଁ, ଲାଷ୍ଟକୁ ମୋର ପୋପଟ ହେଇଗଲା। ଗାଇସ୍, ସେ କଥା ତ ଛାଡ଼ନ୍ତୁ, କିଛି କଥା ନାହିଁ, ସେଟା ଡହରାଟା ଯାଉ। ସେଇ ରିଲେଟେଡ୍ ଗୋଟେ କମେଡି ଭିଡ଼ିଓଟି ଆମର ଆସୁଛି ଗୋଟେ ଚ୍ୟାନେଲରେ। ସେ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଥିବି, ମୁଁ ଯାଇକି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦେଇଥିବେ। ବହୁତ ମଜାଦାର ଭିଡ଼ିଓଟି ଆସୁଛି ଏବଂ ଆପଣମାନଙ୍କ ଦାନ୍ତ ଗୁଡ଼ିକୁ ବି ରେଡି କରିକି ରଖିଥାନ୍ତୁ ହସିବା ପାଇଁ। ତ କିଛି କଥା ନାହିଁ, ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। 2ରୁ 3 ଦିନ ମଧ୍ୟରେ ଆମ ଭିଡ଼ିଓଟି ଆସୁଅଛି, ତ ଯାଇକି ଜଲ୍ଦି ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଦେଖା ହେବା ନୂତନ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।